ସମସ୍ତ ସାଧାରଣ ଜନତାଙ୍କୁ ଅନୁରୋଧ କରାଯାଉଛି, ଯେହେତୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି, ଆପଣ ଏହି ସ୍ଥାନ ଛାଡ଼ି ଚାଲିଯାଆନ୍ତୁ। ଆମକୁ ଉଦ୍ଧାର କାର୍ଯ୍ୟରେ ସହଯୋଗ କରନ୍ତୁ।
ହଁ, ଦେଖନ୍ତୁ, ଏଇଟା ଆକ୍ଚୁଆଲି ଗୋଟେ ପୁରୁଣା କମ୍ପ୍ଲେକ୍ସ ସପ୍ ଥିଲା। ତ ସେଠି ହଠାତ୍ କମ୍ପ୍ଲେକ୍ସ ସପ୍ଟା ଯେଉଁଟା ଏକ୍ସଟେନସନ୍ ହେଇଥିଲା, ସେଟା ଭୁଷୁଡ଼ି ପଡ଼ିଲା, ଯାହାଦ୍ୱାରା କି ସେଠି ଜଣେ ଲୋକ ଯିଏକି ପୋତି ହେଇଯାଇଥିଲେ, ତାଙ୍କର ମୃତ୍ୟୁ ହେଲା। ଆଉ ବର୍ତ୍ତମାନ ସୁଦ୍ଧା କୌଣସି ଅନ୍ୟ କାଜୁଆଲିଟି ନାହିଁ। ଆଉ ତାକୁ ବର୍ତ୍ତମାନ ଆମର ଫାୟାର ଆଉ ଆମର ଓଡ୍ରାଫ୍ ଟିମ୍ ସେମାନେ ସବୁ ଡେବ୍ରିକୁ କ୍ଲିୟର କରୁଛନ୍ତି ବର୍ତ୍ତମାନ।
କାହିଁକି ସାର୍ ଭୁଶୁଡ଼ିଗଲା? ସେ ଭିତ୍ତିଭୂମି ଦୁର୍ବଳ ଥିଲା?
କ୍ରିଟ୍ର ବିଲ୍ଡିଂ ଏଇଟା, ମାର୍କେଟ କମ୍ପ୍ଲେକ୍ସ।
ସେଟା ତ ଆମେ ପ୍ରଶାସନ ତରଫରୁ ତଦନ୍ତ କଲା ପରେ ହିଁ ଜଣାପଡ଼ିବ, ବିଲ୍ଡିଂ କାହାର, କେତେ ବର୍ଷ ଥିଲା, କେମିତି ଅବସ୍ଥାରେ ଥିଲା। ସେଟା ତଦନ୍ତ କଲା ପରେ ହିଁ ଆମେ ସେ ବିଷୟରେ ଅଧିକ ଆମେ ବୋଲେ
ଫସିଛନ୍ତି କି ନା ଅପରେସନ ଶେଷ ପର୍ଯ୍ୟାୟରେ ପହଞ୍ଚିଲା ବୋଲି କହିପାରିବେ?
ନାଇଁ, ସେମିତି ତ କହିହେବନି, କିନ୍ତୁ ଆମର ଯେଉଁ ଟିମ୍ ଅଛନ୍ତି, ରେସ୍କ୍ୟୁ ଟିମ୍, ସେମାନଙ୍କ କହିବା ଅନୁସାରେ ଆଉ ବୋଲେ ଜଣଙ୍କର ହିଁ ଏଠାରେ ମୃତ୍ୟୁ ହେଇଛି।
ଆଉ କେହି ଫସି ନାହାନ୍ତି?
ଆଉ କେହି ନାହାନ୍ତି ବର୍ତ୍ତମାନ। ତାକୁ ବର୍ତ୍ତମାନ ସଫା କରାହେଉଛି।
ଆଉ ଗୋଟେ କଥା ସାର୍, ଆଉ ଗୋଟେ ଯୋଉ ତାକୁ ଲାଗିକି ଯୋଉ ବିଲ୍ଡିଂ ଅଛି, ସେ ବିଲ୍ଡିଂଟାକୁ ମଧ୍ୟ ଯାଞ୍ଚ କରାଯିବ କି ତାକୁ ତାର ମଧ୍ୟ ଡିଲାପିଡେଟେଡ କଣ୍ଡିସନ ଅଛି?
ହଁ, ଏଟା ନିଶ୍ଚିତ ହିସାବରେ ଏବେ ତାକୁ ଆମେ ପ୍ରଶାସନ ତରଫରୁ ତଦନ୍ତ କରାଯିବ, କ'ଣ ବିଲ୍ଡିଂର କ'ଣ ଦୁର୍ବଳତା ଥିଲା, କ'ଣ ଅସୁବିଧା ଥିଲା। ଆଉ
ଲାଗିକିରି ଆଉ ଗୋଟେ ଯୋଉ ବିଲ୍ଡିଂ ଅଛି?
ସେଟା ଆମେ ଆମର ଯେଉଁ ଅଧିକାରୀ ଅଛନ୍ତି ତାଙ୍କୁ ଡାକିକି ଟେଷ୍ଟ କରେଇବୁ। ଯଦି ହେବିଟେବଲ୍ କଣ୍ଡିସନରେ ଅଛି ସେ ବିଲ୍ଡିଂଟା, ରହିହେବ ବୋଲେ ରହିବ, ନହେଲେ ତାକୁ ଭାଙ୍ଗିବା ପାଇଁ ଆମେ ପରାମର୍ଶ ଦେବୁ।
କ୍ରିଟ୍ର ମୁଁ ଫୋନ୍ କରିଥିଲି, ଫଟୋ ବି ପଠେଇଥିଲି ବେହେରା ଆଜ୍ଞାଙ୍କୁ। ବେହେରା ଆଜ୍ଞା ଫଟୋ ଦେଇଥିଲି, ତାଙ୍କର ଇଞ୍ଜିନିୟର ସବୁ ଜାଗା ଆସିଥିଲେ ସାର୍। ଆସି କହିଲେ, ନାଇଁ, ଏଇଟା କିଛି ଅସୁବିଧା ନାହିଁ, ଆଉ ଆପଣ ରିପେୟାର ଟିକେ ସିମେଣ୍ଟ ଫିମେଣ୍ଟ ଲଗେଇ ଦିଅନ୍ତୁ ବୋଲିକିରି। ହଁ, ସିମେଣ୍ଟରେ ଲଗେଇନି, ଆହୁରି ଟିକେ ଛଡ଼େଇବା ପାଇଁ ଏଇଟା। ହଁ, ଏଇଟା ଫ୍ରିଜ୍ଟା ଘୁଞ୍ଚେଇଲି, ଘୁଞ୍ଚେଇକିରି ଗୋଟେ ସାଇଡ଼୍କୁ ଆସିଲା ଭିତରେ ସେଇଟା ପୁରା ଛାତଟା ଏଇଟା ହେଲା। ସେ ଫ୍ରିଜ୍ଟା ସେଇଟା ସପୋର୍ଟ କରିଦେଲା, ଛାତଟା ଏମିତି ରହିଗଲା। ଯେତେବେଳେ ତିନିଟା ପିଲା, ଲେବର ପିଲା, ସେ ପଛପଟରୁ ବାହାରି ପଡ଼ିଲେ। ଭାଇନା ପାନ ଦୋକାନ ଥିଲେ, ଭାଇନାଙ୍କ ଉପରେ ସେ ବିମ୍ଟା ପଡ଼ିଗଲା। ଭାଇନାର ପରିବାର ତିନିଟା ପୁଅ ସାର୍, ଆଉ ଆମ ଭାଉଜ ଅଛନ୍ତି ସାର୍। ଭୁଲର ପୁରା ସରକାର ଭୁଲ ଅଛି ସାର୍, ମାନେ କିଟ୍ର ସାର୍। କାହିଁ ବୋଲେ ବିମ୍ ନ ଦେଇକିରି ବନେଇବାଟା ହେଉଛି ସାର୍। ଉପରେ ବନେଇଛନ୍ତି, ତଳେ ବନେଇଛନ୍ତି, ମୁଁ ଆଗରୁ ବି ଜଣେଇଥିଲି। ଆଉ ବିମ୍ ନ ବନେଇକିରି ସାର୍, ମୁଁ କାଲି ବି କହିଲି ସାର୍, ଫାଟ ହେଲାଣି, ଗୋଟେ ସାଇଡ଼୍ ଝିକିଲାଣି। ହଁ, ହେଇଗଲାଣି ସାର୍, ପ୍ରାୟ ନକ୍ସଲାଇଟ୍ ଇସ୍ୟୁ ସାର୍। ହଁ, 2000, 2004, ହଁ, 2004 ଏମିତି ବେଳକୁ ହେଇଥିଲା ସାର୍। ଚାହୁଁଛୁ ବୋଲେ ଆଉ କ'ଣ କହିବି ସାର୍, ମାନେ ପୁରା ତ ମୋ ଭାଇ ତ ପଳେଇଲେ, ଆଉ କ'ଣ ଚାହିଁବି? ହଁ, ଭୁଲ ତ ପ୍ରାୟ ସାର୍ ତାଙ୍କର ସାର୍। ମୁଁ ତ ଜଣେଇଲି ବି, ଆଉ ଦିନକୁ ଦିନ ଫାଟ ବି ଆସିଲାଣି, ଗୋଟେ ସାଇଡ଼୍ ଝିକିଲାଣି, ମୋର ଇଟା ଯାକ ଖସିଗଲାଣି ସାର୍। ଆଉ ମୁଁ ଫଟୋ ବି କାଢ଼ିକିରି ଫଟୋ ବି ପଠେଇଛି, ହଁ, ଇଏ ଆମର ଟାଉନ୍ ପ୍ଲାନିଂ ଅଫିସକୁ।
ପୌର ପ୍ରଶାସନ ଅଧୀନସ୍ଥ ଅଞ୍ଚଳରେ ଏଇଟା ଅବସ୍ଥାପିତ, କିନ୍ତୁ ଏଇଟା ହେଉଛି କ୍ରିଟ୍ର ବିଲ୍ଡିଂଟି। ଦୀର୍ଘ ଦିନ ଧରି ଏଇଟା ନିର୍ମାଣ ଥିଲା। ଯେହେତୁ ଦୀର୍ଘ ଦିନର ବିଲ୍ଡିଂଟି, ଆମେ ଅନୁମାନ କରୁଛୁ ଯେ ବିପଦ ସଂକୁଳ ଅବସ୍ଥାରେ ସେ ବିଲ୍ଡିଂଟି ଅଛି। ବର୍ତ୍ତମାନ ଆମେ ମଧ୍ୟ ଶୁଣିବାକୁ ପାଇଲୁ, ଯେଉଁ ବ୍ୟବସାୟୀ ଜଣକ ଭିତରେ କୌଣସି କାର୍ଯ୍ୟ, କନଷ୍ଟ୍ରକ୍ସନ୍ କାର୍ଯ୍ୟ କରୁଥିଲେ, ଯେହେତୁ କି ପୁରୁଣା ବିଲ୍ଡିଂଟି କାର୍ଯ୍ୟ କରାହେଉଥିଲା, ତେଣୁକରି ଭାରସାମ୍ୟ ହରାଇକିନା ବିଲ୍ଡିଂଟି ପଡ଼ିଯାଇଥିଲା।
ଯାହା ଦେଖିବା, ବିଶ୍ୱେଶ୍ୱରାଇ କମ୍ପ୍ଲେକ୍ସରେ ଯେଉଁ କମ୍ପ୍ଲେକ୍ସଟା ଅଛି, ସେଟା 90sରେ ତିଆରି ହେଇଥିଲା, 1990 ମସିହାର। କିନ୍ତୁ ଏକ୍ସଟେନସନ୍ ବିଲ୍ଡିଂଟା ଯେଉଁ ଦେଖାଯାଉଥିଲା, ସେଟା ପରବର୍ତ୍ତୀ ସମୟରେ ଦୁଇଟା ଷ୍ଟଲ୍ ତଳ ଉପର, ସେଟା 2000 ମସିହାରେ ହେଇଥିଲା। ତେବେ ସେ ପରବର୍ତ୍ତୀ ଷ୍ଟଲ୍ ଯେଉଁ ହେଇଥିଲା, ତାର ଭିତ୍ତିଭୂମି କେତେ ଷ୍ଟ୍ରଙ୍ଗ ଥିଲା? ଆପଣ ଜାଣିପାରୁଥିଲେ କି ଏହା ମାନେ ଦୁର୍ବଳ ସ୍ଥିତିରେ ଥିଲା?
ଦେଖନ୍ତୁ, ନିଶ୍ଚିତ ଭାବରେ 90 ମସିହାର ବିଲ୍ଡିଂଟା ସେତେବେଳଠୁ ବର୍ତ୍ତମାନ ଯାଏ ଆପଣ ଯଦି ଅନୁମାନ କରିବେ, 35 ବର୍ଷର ବିଲ୍ଡିଂ। ଆଉ ଯେହେତୁ ପାରିପାର୍ଶ୍ୱିକ ସ୍ଥିତିକୁ ଦେଖିକିନା ଆମେ ଯଦି ଅନୁମାନ କରିବା, ଏ ବିଲ୍ଡିଂଟି ହେଉଛି ବର୍ତ୍ତମାନ ପୁରୁଣା ବିଲ୍ଡିଂ, ଯାହାର କି ଯେଉଁ ଲାଇଫ୍ ଟାଇମ୍ ସରି ଆସିଥିଲା। ତେଣୁକରି ବୋଧହୁଏ ଆମେ ଅନୁମାନ କରୁଛୁ ବିଲ୍ଡିଂଟି ଭଗ୍ନ ଅବସ୍ଥା ପରେ ଯେଉଁ ତାର ଯେଉଁ ୱିକନେସ୍ ଥିଲା, ସେଥିପାଇଁ ବୋଲି ବିଲ୍ଡିଂଟି ଭାଙ୍ଗି ପଡ଼ିଥିଲା।
ଏ ହେଉଛି ସେଇ ଜାଗା, ଯେଉଁ ଜାଗାରେ ଆଜି ଦୋକାନ ଘର ଭୁଷୁଡ଼ି ଚାଲିଯାଇଛି ଜଣେ ବ୍ୟବସାୟୀଙ୍କ ଜୀବନ। ତେବେ ଦୀର୍ଘ ବର୍ଷ ଧରି କୋଠାଟିଏ ନିର୍ମାଣ ହୋଇଥିବା ବେଳେ ତାର ସୁରକ୍ଷା ପ୍ରତି ଦିଆଯାଇନଥିଲା ଦୃଷ୍ଟି। ସେଇଥିପାଇଁ ଦିନ ଗୋଟାଏରେ ଭୁଷୁଡ଼ି ଯିବା ଘଟଣା ବର୍ତ୍ତମାନ ସୁଦ୍ଧା ଚାଲୁ ରହିଛି ରେସ୍କ୍ୟୁ ଅପରେସନ୍। ତେବେ ଅଧିକାରୀଙ୍କ କହିବା କଥା, ଜଣେ ହିଁ ଚାପି ହୋଇ ମୃତ୍ୟୁ ହୋଇଯାଇଛନ୍ତି। ଦେଖିବାକୁ ବାକି ରହିଲା, ଏହି ଦୋକାନ ଘର ସଂଲଗ୍ନ ଅନ୍ୟ ଦୋକାନ ଗୁଡ଼ିକର ଯଦି ସୁରକ୍ଷା ପ୍ରତି ଗୁରୁତ୍ୱ ନ ଦିଆଯାଏ, ଏପରି ଘଟଣାର ପୁନରାବୃତ୍ତି ଘଟିବ ବୋଲି ସାଧାରଣରେ ବି ମତ ପ୍ରକାଶ ପାଉଛି। ଜୟପୁରରୁ କ୍ୟାମେରା ପର୍ସନ ରୋହନ ଦାସଙ୍କ ସହ କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡା, ଓଟିଭି।